ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ନେଇ ଆସିଛି ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର। ଆଜିର ପ୍ରଥମ ଖବର ହେଉଛି, ମେ 1ରୁ ବଦଳିବ ଏହିସବୁ ନିୟମ। ନମ୍ବର 1, ଏଲ୍ପିଜି ଦାମ ବଢ଼ିପାରେ ଏବଂ କମିପାରେ। ଏହି ମାସରେ ପ୍ରଥମ ତାରିଖରେ ସିଲିଣ୍ଡର ଦାମ ପରିବର୍ତ୍ତନ ହୋଇପାରେ। ନମ୍ବର 2, ଏତିକି ଦିନ ବ୍ୟାଙ୍କ ବନ୍ଦ ରହିବ। ମେ ମାସରେ ବ୍ୟାଙ୍କ ସମୁଦାୟ 12 ଦିନ ବନ୍ଦ ରହିବ। ମେ 1ରୁ ଲେବର ଡେ ପାଇଁ ବନ୍ଦ ରହିବ ବ୍ୟାଙ୍କ। ମେ 2ରୁ ରବିବାର ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ନମ୍ବର 3, ଆକ୍ସିସ୍ ବ୍ୟାଙ୍କ ଗ୍ରାହକ ପାଇଁ କିଛି ସେବା ମହଙ୍ଗା। ଯଦି ଆପଣ ଆକ୍ସିସ୍ ବ୍ୟାଙ୍କରେ ସାଲେରୀ ବା ସେଭିଂ ଆକାଉଣ୍ଟ, ତେବେ ଖରାପ ଖବର ରହିଛି। ଆକ୍ସିସ୍ ବ୍ୟାଙ୍କ ମେ 1ରୁ ନିଜର ଅନେକ ସେବାକୁ ମହଙ୍ଗା କରିବାକୁ ଘୋଷଣା କରିଦେଇଛି। ଏଥିରେ ଏଟିଏମ୍ରେ କ୍ୟାସ୍ ଉପରେ ଏବେ ଲାଗୁ କରିଛନ୍ତି ଚାର୍ଜଠୁ ନେଇ ମିନିମମ୍ ବାଲାନ୍ସ ପାଇଁ ଚାର୍ଜ ଏବେ ବଢ଼ାଇ ଦେଇଛନ୍ତି। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, କରୋନା ପଜିଟିଭ ହୋଇଥିଲେ ଟିକା ନିଅନ୍ତୁ ନାହିଁ। କ୍ୟାପିଟାଲ ହସ୍ପିଟାଲ ଏକ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଟିକା ଗ୍ରହଣ ନିଷ୍ପତ୍ତିକୁ ନେଇ ଅନୁଚିତ କହିଛନ୍ତି। ଶୁକ୍ରବାର କ୍ୟାପିଟାଲ ହସ୍ପିଟାଲରେ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁଙ୍କ ପରାମର୍ଶ ଅଛି, ଯଦି କୌଣସି ବ୍ୟକ୍ତି କରୋନା ପଜିଟିଭରେ ଏବେ ସମ୍ମୁଖୀନ କରାଯାଏ, ତେବେ ଟିକା ନେବା ଉଚିତ ନୁହେଁ ବୋଲି କହିଛନ୍ତି। ପଜିଟିଭ ଚିହ୍ନଟ ହୋଇଥିଲେ ଯଦି ଆବଶ୍ୟକ ପଡ଼େ କୋଭିଡ ଭ୍ୟାକ୍ସିନ୍ ସଟ୍ ନେଉଛନ୍ତି, ତେବେ ଏହା ଭଲ ଅପେକ୍ଷା କ୍ଷତିକାରକ ହେବ ବୋଲି ଶ୍ରୀ ସାହୁ କହିଛନ୍ତି। ପରବର୍ତ୍ତୀ ଖବର ଆସିଛି, ବଡ଼ ଖବର, ସାରା ରାଜ୍ୟରେ ଦିନ 2ଟାରୁ ବନ୍ଦ ରହିବ ଦୋକାନ। ସୂଚନା ଅନୁଯାୟୀ, ସାରା ରାଜ୍ୟରେ ଦିନ 2ଟାରୁ ଦୋକାନ ବନ୍ଦ ରହିବ। ମେ 3ରୁ 15 ତାରିଖ ପର୍ଯ୍ୟନ୍ତ ଦିନ 2ଟାରୁ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘ। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହିପରି ନିଷ୍ପତ୍ତି ନେଇଛନ୍ତି ମହାସଂଘ। ଏନେଇ ମହାସଂଘ ରାଜ୍ୟ ସରକାରଙ୍କୁ ଅବଗତ କରିଥିବାକୁ ନେଇ ସୂଚନା ଦେଲେ ରାଜ୍ୟ ବ୍ୟବସାୟୀ ମହାସଂଘ ସୁଧାକର ପଣ୍ଡା ଏହାକୁ ନେଇ ସୂଚନା ଦେଇଛନ୍ତି। ତେବେ ବଢ଼ୁଥିବା କରୋନା ସଂକ୍ରମଣ ଆଜି ପାଖାପାଖି 8000 ଅତିକ୍ରମ କରିଛି। ତେଣୁ 8081 ଜଣ ସଂକ୍ରମଣ ଚିହ୍ନଟ ଭିତରୁ 3733 ଜଣ ଲୋକାଲ କେସ୍ ରହିଛନ୍ତି। କ୍ୱାରେଣ୍ଟାଇନ୍ର ପାଖାପାଖି ଏବେ ଅଛନ୍ତି 4948 ଜଣ ରହିଛନ୍ତି। ତେବେ ଏହାକୁ ନଜର ରଖି 2ଟାରୁ ଦୋକାନ ବଜାର ବନ୍ଦ ରଖିବାକୁ ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, କରୋନା ଭ୍ୟାକ୍ସିନକୁ ନେଇ ବଡ଼ ନିର୍ଣ୍ଣୟ। ସୂଚନା ଅନୁଯାୟୀ, କରୋନାର ଦ୍ୱିତୀୟ ଲହରୀ ସମଗ୍ର ଦେଶକୁ ସଙ୍କଟଜନକ ସ୍ଥିତି ନେଇଯାଇଛି। 1 ମେରୁ ଦ୍ୱିତୀୟ ପର୍ଯ୍ୟାୟ କରୋନା ଭ୍ୟାକ୍ସିନର ଆରମ୍ଭ ହୋଇଯିବ। ଏହି ପର୍ଯ୍ୟାୟରେ 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ଏହାର ରେସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଭ୍ୟାକ୍ସିନକୁ ନେଇ ନିଆଯାଉଥିବା ଲକ୍ଷଣ ରହିଛି, ଯେଉଁଥିରେ ଜାଣିପାରିବେ ତାହା ଆପଣଙ୍କ ଶରୀରରେ କାମ କରୁଛି କି ନାହିଁ। ଉଲ୍ଲେଖ ଦେଇ ଏବେ ଭାରତରେ ଭ୍ୟାକ୍ସିନ୍ ଏକ ଭଲ ଟୀକା ବୋଲି ଆମେରିକା ମଧ୍ୟ ମାନସିକ ଏବଂ ସ୍ଥିର କରି କହିଛି। ଏହାର କରୋନାରେ 677 ଭାଗରେ ଏବେ ପ୍ରଭାବଶାଳୀ ଓ ବିଶ୍ୱରେ ସବୁଠାରୁ ଭଲ ଭ୍ୟାକ୍ସିନ୍ ବୋଲି ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର, ବାହାଘରେ ମାତ୍ର 20 ଜଣଙ୍କ ଅନୁମତି, ଜାରି ହେଲା ଆଉ ଏକ ନୂଆ ନିୟମ। ସୂଚନାଯୋଗ୍ୟରେ, ଦେଶରେ କରୋନା ମାମଲା ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ସଂକ୍ରମଣକୁ ରୋକିବା ପାଇଁ ଅନେକ ରାଜ୍ୟରେ କଟକଣା କଡ଼ାକଡ଼ି କରାଯାଇଛି। ହିମାଚଳ ପ୍ରଦେଶରେ ନୂଆ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ବାହାଘରେ ଏବେ ସମୂହର ବର୍ତ୍ତମାନ 20 ଜଣଙ୍କୁ ସାମିଲ ହେବାକୁ ଅନୁମତି ଦିଆଯାଇଛି। ଏହା ପୂର୍ବରୁ ବାହାଘରରେ ସାମିଲ ହେବାକୁ 50 ଜଣଙ୍କୁ କହିଥିଲେ। ବହୁବିବାହ ଏବଂ ଭୋଜି ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛନ୍ତି। ଏହି କଟକଣା କେବଳ ମେ 10 ଯାଏଁ ଜାରି ହେବ ବୋଲି ରାଜ୍ୟରେ ସମସ୍ତ ସେହିପରି ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆଜି 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସହ ବର୍ଷା ସହିତ 10ଟି ଜିଲ୍ଲାକୁ ୟେଲୋ ଜାରି କଲେ ପାଣିପାଗ ବିଭାଗ। ରାଜ୍ୟରେ ଦକ୍ଷିଣ, ଉତ୍ତର ଓ ଆଭ୍ୟନ୍ତର ପ୍ରାୟ 10ଟି ଜିଲ୍ଲାକୁ 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ଅପରାହ୍ନ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏକ ସୂଚନା ଦେଇଛନ୍ତି। ଏହା ସହ କାଳବୈଶାଖୀ ଭୟଭୀତ ରୂପ ନେଇପାରିବା ସହ ସୂଚନା ଦେଇଛନ୍ତି। ରାଜ୍ୟରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛନ୍ତି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ରଙ୍କ ସୂଚନା, ଦ୍ୱିତୀୟ ଡୋଜ୍ ନେବା ପାଇଁ ବାଟ ବାଛୁଥିଲେ ପ୍ରଥମ ଡୋଜ୍ ନେବାକୁ ଥିବା ବ୍ୟକ୍ତିମାନେ ଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ନିଅନ୍ତୁ, ନହେଲେ ଟୀକା ଅକାମୀ ହୋଇପାରେ। ପରବର୍ତ୍ତୀ ଖବର, ମାଗଣା ପାଠ୍ୟପୁସ୍ତକ ବଣ୍ଟନ ପାଇଁ ଆସିଲା ଏସ୍ପି। ସୂଚନାଯୋଗ୍ୟ, କରୋନା ସଂକ୍ରମଣ ବଢ଼ୁଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ବନ୍ଦ ରହିଛି। କ୍ଲାସରୁମ୍ରେ ଶିକ୍ଷା ହୋଇପାରୁନାହିଁ। ତେବେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେବା ସହ ଶିକ୍ଷାବର୍ଷ ଆରମ୍ଭକୁ ପିଲାମାନଙ୍କ ନିକଟରେ ମାଗଣା ପୁସ୍ତକକୁ ନେଇ ପହଞ୍ଚାଇବା ଦିଗରେ ପଦକ୍ଷେପ ନିଆଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷ ଅଧୀନରେ ପାଠ୍ୟପୁସ୍ତକ ଓ ପ୍ରଦାନ ପାଇଁ ଏକ ବିବରଣୀ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ମେ 31 ଯାଏଁ ଭାରତରୁ ବିଦେଶକୁ ଉଡ଼ିବନି ବିମାନ। ସୂଚନା ଅନୁଯାୟୀ, ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅନ୍ତର୍ଜାତୀୟ ବିମାନ ସେବାରେ ଲାଗିଥିବା କଟକଣାକୁ କେନ୍ଦ୍ର ସରକାର ଆଉ ମାସେ ବଢ଼ାଇ ଦେଇଛନ୍ତି। ସଂକ୍ରମଣ ବ୍ୟାପୁଥିବା ମେ 31 ଯାଏଁ ବିଦେଶକୁ ବିମାନ ଉଡ଼ାଣ ବନ୍ଦ ରଖିବ ବୋଲି ଆଜି ଡିଏସ୍ସିଙ୍କ ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବରୁ ଗାଇଡ଼ଲାଇନରେ ଆଜି ରାତି 12ଟାରୁ ଜାତୀୟ ଏବଂ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରଖାଯାଇଛି ଏବଂ ଏହି କଟକଣା ଅବଧିକୁ ମେ 31 ଯାଏଁ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ଆଜିଠୁ ବନ୍ଦ ରହିବ ନନ୍ଦନକାନନ। ସୂଚନା ଅନୁଯାୟୀ, ପର୍ଯ୍ୟଟକ ଭୁବନେଶ୍ୱର ସ୍ଥିତି ଏବେ ନନ୍ଦନକାନନ ପୌରାଣିକ ଉଦ୍ୟମକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। କରୋନା ସଂକ୍ରମଣ ଏବେ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ନିଆଯାଇଛି। ନନ୍ଦନକାନନ ସହ ବଟାନିକା ପାର୍କ ମଧ୍ୟ ରଖୁଥିବା ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାକୁ ନେଇ ରାଜ୍ୟରେ କାରଣୀୟ ଏବଂ ମେଲାଇ ଚାଲିଛି। ଅନେକ ପର୍ଯ୍ୟାୟରେ ଏବେ ପ୍ରତିଦିନ ନିଜ ପରିବାର ସହ ନନ୍ଦନକାନନକୁ ବୁଲିବାକୁ ଯାଉଛନ୍ତି ଲୋକେ। ତେଣୁ ସଂକ୍ରମଣକୁ ବଢ଼ିବାକୁ ନେଇ ଠାରୁ ମେ 15 ତାରିଖ ପର୍ଯ୍ୟନ୍ତ ନନ୍ଦନକାନନ ସହ ବନ୍ଦ ରଖିବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ପ୍ରାଇଭେଟ ସେକ୍ଟର ଦ୍ୱିତୀୟ ସବୁଠାରୁ ବଡ଼ ବ୍ୟାଙ୍କ ଆଇସିଆଇସିଆଇ ବ୍ୟାଙ୍କ କହିଛି ଯେ ଗତ ବର୍ଷ ଅନୁଭବରେ ଦେଖି କରୋନା ଭାଇରସ ମହାମାରୀ ଦ୍ୱିତୀୟ ଲହରୀ ପ୍ରଭାବ ନିଜ କାମ ଉପରେ ପଡ଼ୁଥିବା ଏବଂ ରୁକ୍ ପ୍ରସ୍ତୁତି ଆଣିଛି। କିନ୍ତୁ ଏହା ସହିତ ବ୍ୟାଙ୍କ କର୍ମଚାରୀଙ୍କ ପ୍ରାଥମିକ ଦେଖିବାକୁ ମିଳିଛି ସୁବିଧା ଦେବା ଅପିଲ କରିଛି। ବ୍ୟାଙ୍କ କହିବା ଅନୁସାରେ କର୍ମଚାରୀ ଆବଶ୍ୟକ ସେବା କାମ କରୁଛନ୍ତି। ଏହା ସହିତ ଏଥିପାଇଁ ତାଙ୍କ ଟୀକାକରଣ ଖୁବ୍ ଶୀଘ୍ର ହେବା ଉଚିତ। ପ୍ରାଇଭେଟ ସେକ୍ଟର ଦ୍ୱିତୀୟ ସବୁଠାରୁ ବଡ଼ ବ୍ୟାଙ୍କ ଏହିଭଳି ଚେତାବନୀ ଦେଇ ସରକାରଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ମେଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ମେଟ୍ରିକ ପରୀକ୍ଷାର୍ଥୀଙ୍କ ନମ୍ବର ବୃଦ୍ଧି ପାଇଁ ଏବେ ବିଶ୍ୱ ସ୍ତରରେ କସରତ ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, ପୂର୍ବରୁ ଏବେ ପ୍ରାକ୍ଟିକାଲ ପରୀକ୍ଷାକୁ ନେଇ ପରୀକ୍ଷାରେ ଖରାପ ହୋଇଥିବା ପରୀକ୍ଷାର୍ଥୀଙ୍କ ଏବେ ପୁଣି ଥରେ ପରୀକ୍ଷା କରାଯାଉଛି। ପିଲାମାନେ ଶିକ୍ଷକଙ୍କ ସହାୟତାରେ ଘରେ ପରୀକ୍ଷା ଦେଇ ସମ୍ପୃକ୍ତ ପରୀକ୍ଷା ଖାତାକୁ ବିଦ୍ୟାଳୟରେ ଦାଖଲ କରୁଛନ୍ତି। ବିଦ୍ୟାଳୟ ପରୀକ୍ଷାଙ୍କୁ ଖାତାର ମୂଲ୍ୟହୀନ କରାଯାଇ ରେକର୍ଡ ଠିକ୍ କରିଥିବା ସୂଚନା ମିଳିଛି। କରୋନା ପାଇଁ ମେଟ୍ରିକ ପରୀକ୍ଷା ବାତିଲ ଘୋଷଣା କରିବା ପରେ ପ୍ରାକ୍ଟିକାଲ ପରୀକ୍ଷା ମାର୍କକୁ ବିଚାର ନିଆଯିବ। ସେଥିପାଇଁ ଅନେକ ବିଶ୍ୱବିଦ୍ୟାଳୟ ପୂର୍ବରୁ ଏହିଭଳି କୌଶଳକୁ ଶୁଣାଇ ଦିଆଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ନିର୍ବାଚନ। ସୂଚନାଯୋଗ୍ୟ, ପଶ୍ଚିମବଙ୍ଗ ନିର୍ବାଚନ ଉପରେ ସାରା ଦେଶରେ ନଜର ରହିଛି। ଆସନ୍ତା ମେ 2ରେ ଜନତା କାହା ସପକ୍ଷରେ ମତ ଦେଇଛନ୍ତି, ତାହା ସ୍ପଷ୍ଟ ହୋଇଯିବ। ତେବେ ସନ୍ଧ୍ୟାରେ ପଶ୍ଚିମବଙ୍ଗ ନିର୍ବାଚନ ସଂକ୍ରାନ୍ତରେ ଏଇଠିକି ପୋର୍ଟାଲ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ମେ 15ରୁ ଚାର୍ଜ ପାରାଦୀପ। ସୂଚନାଯୋଗ୍ୟ, ବନ୍ଦର ବିଭାଗରେ ଏକ ଛାନିଆ ବସିଛି ଭଡ଼ାଟିଆମାନଙ୍କର। ସୂଚନାଯୋଗ୍ୟ, ପାରାଦୀପ ବନ୍ଦରକୁ ନେଇ ଏବେ ଅଧୀନରେ ଥିବା ଗୁଡ଼ିକରେ ଚାର୍ଜ ହେବ ମେ 15 ମାସ ତାରିଖଠାରୁ। ଏହିଭଳି ବନ୍ଦରକୁ ନେଇ ଇନଷ୍ଟିଟ୍ୟୁସନ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ବନ୍ଦରରେ ଥିବା ବିଭିନ୍ନ ଆଳ ଦେଖାଇ ଘର ଭଡ଼ା ନେଉଥିବାରୁ ଏବେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ଲୋକମାନଙ୍କ ପାଇଁ ଅଡୁଆ ପରିସ୍ଥିତି ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ପୁଣି ସଂକ୍ରମଣ ଚିହ୍ନଟ। ସୂଚନାଯୋଗ୍ୟ, ଆଜି ରାଜ୍ୟରେ ଏବେ ବ୍ରେକ୍ ଲାଗୁନି କରୋନାକୁ ନେଇ। ଦିନକୁ ଦିନ କରୋନା ସଂକ୍ରମଣ ମାଡ଼ିବାରେ ଚାଲିଛି। ସବୁଦିନ ସଂକ୍ରମଣ ଚିହ୍ନଟ ରେକର୍ଡ ହେଉଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 30ଟି ଜିଲ୍ଲାରେ 8336 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 4781 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 3685 ଜଣ ରୋଗୀ ସ୍ଥାନୀୟ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 4,28,515 ଜଣଙ୍କୁ ଛୁଇଁଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଆସିଲା ନୂଆ ସ୍କିମ୍। ସୂଚନା ମାତ୍ର 1000 ଟଙ୍କା ଲଗାଇ ପ୍ରତି ମାସରେ ପାଇପାରିବେ 4950 ଟଙ୍କା।
ସୂଚନାଯୋଗ୍ୟ, ଏବେ ଏକାଠି ଜମା କଲେ ପ୍ରତି ମାସରେ ଏବେ ଇନକମ୍ ମିଳିଥାଏ। ଏନେ ଇନକମରେ ଆପଣଙ୍କୁ ନୂଆ ଜୀବନ ସହିତ କରିପାରିବେ। ମାସକୁ ଇନକମ୍ ଆପଣ ପଇସା ମଧୁର ସୁରକ୍ଷିତ ରହିବ। ଏଥିରେ ନିବେଶନକୁ 6.6 ପ୍ରତିଶତରେ ଦରଦାମରେ ରିଟର୍ଣ୍ଣ ମଧ୍ୟ ମିଳିଥାଏ ଏବଂ ଏହାର ମ୍ୟାଚୁରିଟି ପିରିୟଡ଼ରେ 5 ବର୍ଷ ରହିଛି। ପୋଷ୍ଟ ଅଫିସରେ ଏହି ସ୍କିମ୍ରେ ପୋଷ୍ଟ ଅଫିସ ଏମ୍ଏସ୍ ରହିଛି। ମନ୍ଥଲି ଇନକମ୍ ଅନୁଯାୟୀ ଏଥିରେ ଅତି କମରେ ଏକାଠି 1000 ଟଙ୍କା ଜମା କରିହେବ। ଜଣେ ବ୍ୟକ୍ତି ସର୍ବଦକ୍ଷ 4,05,000 ଟଙ୍କା ଜମା କରିପାରିବେ। ଜଏଣ୍ଟ ଆକାଉଣ୍ଟରେ 9 ଲକ୍ଷ ପର୍ଯ୍ୟନ୍ତ ଜମା କରିହେବ। ତେବେ ମାସକୁ ଜଣେ ବ୍ୟକ୍ତି ଏଥିରେ ପାଇପାରିବେ 4950 ଟଙ୍କା ପାଇପାରିବେ।